ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ସକାଳୁ ସକାଳୁ ଆମେ ଆସି ପହଞ୍ଚିଯାଇଛୁ ମାଛ ଦୋକାନରେ। ମାଛ ପାଇଁକିନା ଆସିଛୁ। ଆଉ ଆମ ମାଉସୀ ମା ଆଉ ଆମ ମା ଖାଇବେ। ଆମ ଘରେ ଦୁଇଟା ଛୁଆ ଅଛନ୍ତି, ସେ ଖାଇବେ। ଆଉ ସେଥିପାଇଁକି ଆମେ ଆମ ମାଉସୀ ଆସିଛନ୍ତି ତ ସେଥିପାଇଁକିନା ମାଛ ନେବା ପାଇଁ ଆସିଯାଇଛୁ ଆମେ ସକାଳୁ ସକାଳୁ ଦୁଇ ଜଣ। ଦେଖିପାରୁଥିବେ କେମିତି କଙ୍କଡ଼ା ବି ଏଠି ପକାଯାଇଛି। କଙ୍କଡ଼ା ମାନେ କେମିତି ହେଉଛନ୍ତି ଦେଖିପାରୁଥିବେ। କଙ୍କଡ଼ା ମୋତେ ବହୁତ ଡର ଲାଗେ ଦେଖିନେ। ଆଉ ଏପଟେ ବି ବହୁତ ସାରା ମାଛ ଦୋକାନ ପଡ଼ିଛି।
ମାଛ କିଣିତେ ଆସିଛନ୍ତି ମାନିନୀ ମାଛ ମାର୍କେଟ ଭଦ୍ରକରେ। ଏତେ ଦୂରେଇ କଣ ପାଇଁ ଛିଡ଼ା ହେଇଛ?
40, 142। ଓ ଦାଦା, ଓ ଦାଦା।
ମାଛଟା କଟା ହଉଛି ଆଗରେ।
ନା।
ସେ ଶୁଣିଲାନି ନା।
ଓହୋ।
ଖାଉନି ସେ ବୁଢ଼ୀ ସୁଦ୍ଧା ଖାଉନାହିଁ।
ଆଉ କଣ କହୁଛୁ?
କଣ?
ସେ କଣ କହୁଛୁ?
ସେ କହୁଛି ଆଇସ୍କ୍ରିମ୍। ଢେର ଧୈର୍ଯ୍ୟ ଧରିକି ରଖୁଛି। ହଁ, ଖାଇଛି। ଏ ଭାତ ତରକାରୀ ସବୁ ଖିଆ ହେଇଛି ଆଉ। ହଁ, ଆଳୁ, ବାଇଗଣ, ବିଲାତି ସବୁ କରାହେଇଛି। ନା, ଖାଇନି ପା। କଣ ଖାଇମି ଆଉ? ଆଉ କିଛି ନାହିଁ ଏଇସା ତ ଆଉ ଗରମରେ ଖାଇପାରିବିନି।
ବିଲାତି, ଟମାଟୋ।
ବେଶୀ ଖାଇ ହବନି। ହୁଁ, କଣ ହେଲା? ରୋଷେଇ ବା କରୁଥିଲ? ରୋଷେଇ ବା ତମେ କରିଥିଲ କହୁଥିଲ। ଆଁ, ତାରେ ବନ୍ଦ ହେଇଗଲାଣି, ସରିଗଲାଣି, ସରିଗଲାଣି।
ଶୁଣ, କଣ କହୁଛୁ?
ହଉ, କଣ ହେଲା? ଧରୁନାହାନ୍ତି।
ଡାକୁନ।
ସେ ଡାକିନେ କଣ?
ଧର, ତାଙ୍କ ଗାଲ ଧରି ଡାକ।
ଏ ସମୁଦି, ଭାତ ଖାଇବ ନା?
ସମୁଦି ନୁହଁ, ତମ ଭଉଣୀ ବା ସିଏ।
ମୋ ଭଉଣୀ ନା?
ହଁ।
ଖାଆନ୍ତୁ ସେ।
ତାହେଲେ ତମ ଭଉଣୀ ଡାକ, ଝିଅ ଉଠୁ, ଖାଇବୁ।
ଆଜି ପଳେଇଲାଣି ଚାଲି।
ମାଉସୀ ପୁରା ଆଜି ଗୁରା ପଡିଛି ମାଉସୀ। ଆଉ ଗାଳିବ।
କଣ ଖସି ପଇଲା କି?
ଉଦା କରିଦେବେ ମତେ।
ମୁହଁ ଧୋଉନ, ମୁହଁ ଧୁଅ।
ନାଇଁ, କଣ ହେଇଗଲା ଲୋ?
ଦେଖ, ମୁହଁ ଦେଖ।
କି ଶୀତ ଲୋ।
ଶୀତ ଲାଗୁଛି ନା ଲୋ?
ହଉ।
ପୁଚି ହୁଅ। ଗାଧଉଛନ୍ତି ଛୁଆଟା।
ହଁ, ମୋର ଉଚ୍ଛ୍ୱାସ ଲାଗିଲା।
ଉଶ୍ୱାସ ଲାଗିଲା?
ହଁ, ମୁଁ ଏଇଠି ଲୁଗାଟା ଧୁଏ।
ହଉ, ଏବେ ଲୁଗା ପାଲଟ।
ହଁ।
ହେଇଥିଲା।
ଏ ଆମ ମାଉସୀ ଶାଢୀ ପିନ୍ଧିଦେଲେ। ଆଉ ପଳେଇ ଆସ ତାହେଲେ ଘରକୁ, ଘରକୁ ଯା।
କହିଥିଲି ମତେ ଗୋଟେ ଶାଢୀ ଦବ।
ହେଇ ବା, ଦି ଖଣ୍ଡ ଶାଢୀ ଦିଆ ହେଲାଣି, ଆହୁରି ଗୋଟେ ଦେବେ। ତମର ଖାଲି ମନ ରହୁନି ଆଉ।
ନା ନା, ଏଇ ପାଣିଟା ମୁଁ ଦେଖିଛି।
ତମେ
ପାଣି ଏଇପଟେ ଆସ, ଏଇପଟେ ଆସ, ଧୀରେ ଧୀରେ।
ହଁ, ମୁଁ ଯିମି ହାଡେ ରଖିଦେମି।
ଏଇ ଶାଢୀଟା କାହାର ଯା?
କଣ?
ଏଇ ଶାଢୀଟା କାହାର?
ଏଇଟା ମୋରି।
ଆଉ ଫେର କହୁଛ ନେଇକି ଯାଅ ଶୁକେଇବ।
ଶାଢୀ ସେଇଠି।
ଶାଢୀ ନେଇକି ଆସ, ଶୁଖେଇବ।
ଶାଢୀ ନେଇକି ଯାଅ ଶୁକେଇବ।
ନା, ସେଠି ମୋ ଲୁଗା ଅଛି ବା।
ଏଇଟା ଶୁଖେଇବନି?
ମୁଁ ଶୁଖେଇ ଦେଇ ଆସେ।
ହଁ, ନେଇଯାଅ।
ମୁଁ କୁଆଡେ ବାଟରେ ଗୋଡ ଗଳି ପଡିବ।
ନା, ଗଳିବନି, ଯାଅ।
ମାଲୋ।
ମାଲୋ।
ପାଣି ଅଛି।
ଏଇ ଯା, ଶୁଖେଇ ଯା, ଶୁଖେଇ ଯା। ହେଣେ କୁଆଡେ? ଏଇ ବା, ଏଇ ବାଉଁଶ ବା ଏଇ।
ମୋ ହାତ ପାଇବନି ଏ ବୁଢୀ।
ତାଙ୍କ ହାତ ପାଇଁ ଏଇଠି ବାନ୍ଧିକି ଶୁଖାଅ।
ସେଟା ମୋ ହାତ ପାଇବନି ପା।
ଏଇଠି ପାଇବନି। କାମିକା ଲୋକ, କାମିକା ଲୋକ।
କରିମି ନା।
ସେଇଠି ବସିବା ଯେ ଖାଇବନି ଭାତ ଆଉ ବସିବା ଯାଉନି। ନା ନା, ଆଉ କିଛି ଶାଢୀ ନୁହେଁ। ହେଣେ କିଛି ନାହିଁ ବା। ନା, ତମେ ଆସି ବସିଲ ଏଠି।
ନା ନା ନା, ସେ ଖାଇସାରି।
ଏଠି ବସିବା ଯାଅ।
ହଁ।
ଏଠି ବସିବା ଯାଉନ ଲୋ ମା। ଏଠି କେତେ ବଡ ଗାଡିଟା ଆଇଲାଣି ଲୋ। ଏଣେ କୁଆଡେ ଆଇଲାଣି?
ଏଡ଼େ ବଡ଼ ଗାଡି ଅଛି।
ତମେ ଏଠି ବସିବା ଯାଅ। କାନରେ ପାଣି ବସିଗଲା। ତମେ ଏଠି ପିଣ୍ଡାରେ ବସ। ଏଇ ବା ପିଣ୍ଡା ଏଇ। ହୁଁ, ସେଇଠି ବସ, ସେଟା ଥାଉ।
ଗାଧେଇଲ ନା?
ହଁ, ଗାଧେଇବିନି ଆଉ କଣ ନଗା?
ଭଲ ଲାଗୁଛି ନା?
ହଁ।
ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ।
ହଁ।
ଏବେ କହୁଛ ମତେ ଶୀତ ଲାଗୁଛି ବୋଲି।
ହେଇ ପିଢାରେ ବସ।
ଥଣ୍ଡା ହେଇଯାଇଛି ମୋ।
ଅନା।
କାଲିର ଥଣ୍ଡା ହେଇଛି।
ହେଇ ପିଢାଟା ଆଣିଲ।
ଏଇ ପିଢାରେ ବସ ଯାଇ।
ସେଇ ବା, ସେଇ ଆଣ ପିଢା।
ବସ ସେଇରେ।
କଣ?
ହଁ, ହେଲା, ବଢିଆ ସୁନ୍ଦର ହେଲା ଆଉ ବସିକି।
ଏବେ ଖାଇବ।
ନେବେ ରଖିଦେଇଥା।
ସେଟା ପାଣି ପିଅ, ରଖିତ।
ଏଟା ରଖ, ପାଣି ପିଅ।
ସେ ପାଣି ପିଇବେ।
ତମେ
ମୁଁ ଭାତ ନେଇକି ଆସେ।
କମ ସେ ଶୀତ ଲାଗିଲାନି ନା?
ଶୀତ ନାଗୁଛି?
ହଁ।
ଗରମ ଦିନ ଶୀତ।
ଖାଇଥିଲେ ମାଉସୀ ଦେଲେନି ଲୋ।
ଇଏ ଏଇଠି ବା ଅଛି।
କାଇଁ?
କାଇଁ?
ଭାତ ଥିଲା, କୁଆଡେ ଗଲା?
ତମକୁ ଦିଆ ହେଇନି ଲୋ, ସବୁ ଖାଇ ଦେଇଛନ୍ତି।
ନ ଦେଲେ ନାହିଁ।
ଆଜି ଉପାସ।
ରହିଲେ ରହି।
ଆଜି ଉପାସ କର।
ତମ ଘରକୁ କୋଉଦିନ ଯିବ?
ଘରକୁ ଯୋଉଦିନ ଯିମି, ଆଉ କଣ ରହିମି ନା ଏଠି?
ତମେ ସବୁଦିନ ପାଇଁ ରହିବ?
ପଳେଇବି।
ତମ ଘର କୋଉଠି କହନି?
ଆମ ଘର ହେଇ ହେଇ।
ଆଜି ପଳେଇବା 4ଟା ବେଳକୁ।
କୋଉଠି?
ଆଜି 4ଟା ବେଳକୁ ପଳେଇବା।
ସେଠିକି ନା ସେଠି ଖରାରେ କଣ କରିବି?
ଖରାରେ ଧାନ
ତମ ଘରଟା କଣ ଖରାରେ?
ଖରାରେ ଯାଇ ଧାନ ଚାଷ କରିବ।
ମୁଁ ଏଟା ପାରିବିନି ଆଉ।
ଏ ହାଇ କରିଦେଲ, ହାଇ ହାଇ କଲ, ହାଇ।
ହାଇ କଣ କରିବି?
ଏମିତି କର, ହାଇ।
ଖାଲି ଏମିତି ହାତ ଖୋଲେନି।
ହଁ, ହାଇ।
କରୁଛନ୍ତି ସମସ୍ତେ, ମୁଁ ଏତେ କାମ କରିପାରିବିନି, ସେଇଥିପାଇଁ ମୁଁ କରୁନି।
କାମ
ବହୁତ କରୁନି ମୁଁ।
ତମ ଫଟୋ ଉଠାଯିବ ଯେ।
ହାଇ।
ତମ ଫଟୋ ଉଠାଯିବ ଯେ।
କାଇଁ ଉଠଉଛ ନା?
ହଉ ତମେ।
ମାଉସୀ, ଖାଇସାରିଲନି?
ଇଏ କିଏ?
ମୁଁ ଖାଇନି କିଛି।
ମୁଁ କିଏ ଯେ? ମୁଁ କିଏ?
ଆଉ ତମ ବୋଉ ମୁଁ ଜାଣିନି।
ଓ ବୋଉ।
ତମ ବୋଉ ମାନେ ତମକୁ ଜନ୍ମ କରିଛି ମୁଁ?
ହଁ।
ତମ ମା? ଓହୋ, ମୋ ଝିଅଟା ଲୋ, ମୋ ଗେଲି ଝିଅଟା।
ଆଉ ତୁ ଖାଇଦେ ଭାତ ଗଣ୍ଡାକ।
ମୁଁ ଯାଇ ଭାତ।
ଗୁଣ୍ଡାଇ ଦି ଗୁଣ୍ଡା ଦେନି, ମୁଁ ଖାଇଦେ।
ଗୁଣ୍ଡେ ଦି ଗୁଣ୍ଡା, ଦି ଗୁଣ୍ଡା ଖାଲି।
ଶୁଣୁ ଟିକେ।
ହଁ।
ସେଇ ପାଉଲ କତର ଏଡିକି ତହଡା ମାଇଲା, ପୁଣି ମାଇଲା ହାଟି, ମୁଁ ଧଉଟିକି ପଳେଇଗଲି।
ତହଡା? ତହଡା କଣ?
ସେଇ ଦଉଳର ଏଇ ପାଖରେ ସୁଧୁ ସେଇଠୁ ସେ ନେଇଗଲା ଏଇଆ।
ଓହୋ।
ନହେଲେ ଆଉ କିଛି କଥା ନାହିଁ।
ସେଇଥିପାଇଁ ତମେ ପଳେଇ ଆଇଲ?
ମତେ ଡର ମାଡ଼ିବ ବୋଲି ମୁଁ ପଳେଇ ଆଇଲି।
ଡର ମାଡ଼ିବ ବୋଲି ପଳେଇ ଆଇଲ।
ମୁଁ ବା ଏଇଠି ଥିନି ବା।
ହଉ ବସ, ଭାତ ଖାଇବ।
ତୁ ଖାଇବୁନି ନା?
ମୁଁ ଖାଇସାରିଲିଣି।
ସକାଳୁ ଖାଇଦେଇଛୁ କି?
ହୁଁ। ତମ ନାଇଁ କେହି ଭାତ ଆଇଲା।
କଣ ଖାଇମି ଯା?
ମୁଁ ସେଇଆ କହୁଛି, କଣ ଖାଇବୁ?
ଏ ଭାତ ଖାଇବ ତମେ?
ହଁ।
ଖାଅ।
ଆଉ ତୁ ଖାଇବୁନି କି?
ନା।
ମୁଁ ଖାଇସାରିଲିଣି।
ସିଏ ତାର ଖାଇସାରିଲାଣି ଆଉ।
ତମେ ଖାଅ, ଏ ଭାତ ମାଛ ଖାଇଦିଅ।
ହଁ, ସେ ପୁଅଟା ଗାଧେଇବନି?
ତମେ ଭାତ ଖାଅ।
ସେ ଗାଧେଇ ଖାଇସାରିଲେଣି, ତମେ ଖାଉନ।
ସିଏ ଗାଧେଇ ଖାଇସାରିଲାଣି।
ତମେ ଏକଲା ଥିଲ ବା, ଖାଇନ।
ତମେ ଖ।
ସେ ମୁଢି ଦେଇ ସାରିଲାଣି ପାଇଁ।
କି ତରକାରୀ ହେଇଛି?
ମୁଁ କିଛି ଦେଖିନି, ତାଙ୍କର କଣ ରାନ୍ଧି ରଖିଛନ୍ତି।
ହଉ ହଉ, ଦେଖ।
ରୁଚୁ ନାହିଁ।
ରୁଚୁନି ଏଇ ମାଛ।
4-5 ଦିନ ହେଲା ମୁଁ ଖାଇନି, ମୋ ପେଟକୁ ଅଧେ ଜାମା ମଡ଼ି ମଡ଼ି।
ମଡି। ମା ନା ମୁଢି, ବାପା ନା ଚୁଡା, ଭାଇ ନା ଉଖୁଡା, ଭଉଣୀ ନା କଣ?
ଭଉଣୀ ନା ଆଉ କହୁନୁ।
ଖଇ। କହୁନ।
କହୁନୁ କାହିଁକି? ଏଣେ ସେଣେ କରୁ କରୁ ଏଣେ ସବୁ ସରିଯିବ।
ମାଉସୀ ହେଲା ସଜଉଛନ୍ତି ଏତିକି ହେଇଯିବ।
ମୁଁ ଏଟାକୁ ପକେଇ ନାହିଁ। ଏଇଟା କାହା କୁକୁର ନା କଣ ଏଟା ହବ?
ହେ, ସେ କୁକୁର ନୁହଁ।
ଚାଟୁଛି।
ସିଏ ତମ ବାପା, ତମ ବାପା ନା?
ଏ ବାପା କାହିଁକି ହବ? ଏଇ ହାରାମ ବଡ ଜାଗା ହେଲେ ସୁବିଧା ହବ।
ହଁ, ମାଉସୀ ସଜ ହଉଛ? କୁଆଡେ ଯିବ କି?
ଯିମି କୁଆଡେ, କେଉଆଡେ ଯିମି?
ହେଟା
ସବୁ ଏଣେ ତେଣେ ତ ବୁଲୁଛନ୍ତି ଆଉ ମୁଁ ବୁଲୁନାହିଁ ଆଉ। ପଢୁଛନ୍ତି ପଢ।
ଆଜି ରଜ, ମାଉସୀ ଏବେ ସଜ ଯିବେ ବୁଲିବା।
କୋଉଠି?
ଆ ଥଣ୍ଡା ହେଇଯାଉଛି।
ନଡେ ଦେଲାନି ଥା।
ହୁଁ।
ରହିଥା, ଆମ ଝିଅ କୁଆଡ଼େ ଗଲା? ଶୋଇଥିଲା, କୁଆଡ଼େ ପଳେଇଲାଣି?
ଏଇଟା ମୁଁ।
ତୁ ବସିଥିଲୁ?
ହଁ, ମାଉସୀ, ଆମ ମାଉସୀ। ମାଉସୀ, ତମେ ଆଉ ଯାଅନି, ଏଇଠି ରହିଯାଅ।
କୋଉଠି ରହିବି?
ଏ ଆମ ଘରେ।
ତମ ଏଠି ସବୁଦିନ ମା ରହିବି ନା?
ରହୁନ, କଣ ହେଲା?
ଏ କାଲି ଆସିଲାନି, ଆଜି ସେଇଟା କାଲି।
ଆମ ମାଉସୀ ହେଲା ବବି କଟ, ବେବି କଟ କାଟିଛନ୍ତି। ତମେ ଛୋଟ ପିଲା ନା? ତମେ ମୋ ଝିଅ ହେଲା କି? ମୁଁ ତମ ମା। ମତେ ମା ନା।
ମା କଣ କହୁଛ?
କହିବ, ମା ଖାଇବାକୁ ଦେ। କହିଲ।
ସେ ବା ରଖା।
ଆଉ କହୁନ, ମା ଖାଇବାକୁ ଦେ। ଡାକିଲ ମା ଆଉ ଥରେ। ଡାକୁନ ମତେ ମା।
ଶୋଇଛନ୍ତି ବା।
ସିଏ ଶୋଇଥାନ୍ତି, ତମେ ମତେ ଡାକ ମା।
କହିବି?
ହଁ।
କାଲି କହିବି।
ଖାଲି ଏବେ କୁହ ମା, କୁହ ମା, କୁହ ମା, ମୁଁ ମୁଣ୍ଡ କୁଣ୍ଡେଇ ଦେବି।
ଚାଲ।
ମତେ କୁହ ମା, କୁହ।
ଆଉ କହିବି, ଚାଲନା କହିବି।
ଏଇଠି କୁହ।
ଶୋଇଛନ୍ତି ବାଙ୍ଗଳା।
ତମେ ମତେ କୁହ ମା।
ହଁ, ମୋର ମା।
ମତେ ଡାକ ମା, କହୁନ ମା।
ହଁ, ମା କହିବି ନା ମୁଁ କଣ ହେଇଛି?
ତମେ ମା।
ଏଇ ସେଇଆଡ଼ିକି।
ସିଆଡ଼େ ଯାଇ କଣ କରିବ?
ମୁଁ କହୁଥିଲି ସେଇଠିକି ଯିବା ଲାଗି ନହେଲେ ଦେଖିକି ଟିକେ ଆସିଥାନ୍ତି।
ନା, କିଛି ଦେଖିବା ଦରକାର ନାହିଁ। ସଜବାଜ ହେଇସାରିଲାଣି, ଚୁପିନା ବସ ଏଇଠି।
ଆଉ ମେଘ ହେଲାନି, ଡାକିଲେନି।
ସେ ଡାକୁଥାଉ।
ଆଉ ସେ ତ ଡାକୁଥିବ ଆଉ ସବୁ ଉଦା ହଉଥିବ ଆଉ କଣ।
ହଁ, ମେଘ କତିକି ଯାଇ କଣ କରିବ?
ମେଘ।
ମେଘକୁ କାଖ କରିକି ବୁଲିବ ନା କିସ ଆଉ?
ନା, ମେଘଟା ଆଉ 2 ଦିନ ଖଣ୍ଡେ ହୁଅନ୍ତା।
ହଁ, ମେଘ ହେଲେ କଣ ଚାଷ କରିବ?
ଟିକେ ଆସିକି ନହେଲେ ବସିଥାନ୍ତି ଟିକେ କେତେବେଳେ।
ହଁ।
ଆଉ ମୁଁ କୁଆଡ଼େ କିଛି କରିପାରୁନି କି ଟପୁଟା କୁଆଡ଼େ ଗଲା?
ତପୁ କାଇଁ, ତପୁ?
ତା ଶୋଇଛି କି ଡାକିବି ନା?
ଏଇଠି ଡାକ, ଏଇଠି ବସିକି ଡାକ, ଏଇଠି ବସିକି ଡାକ।
ଏଇଠି ନା?
ହଁ, ବସିକି ଡାକ।
ଡାକିବି ନା ତପୁ?
ହଁ, ଫେର ସେଇଠି ବସିକି ଡାକୁନ।
ଏଇଠି ବସିକି।
ହଁ, ଏଇଠି ବସିକି ଡାକ, ତପୁ ଡାକୁନ।
ଶୁଭୁନାହିଁ କିଛି।
ତମେ ଡାକୁନ ତପୁ ବେ, ସେଇଠି ବସିକି ଡାକ।
ଏଇଠି ନା?
ହଁ।
ଏଇଟା ଅଛି ନା ନାହିଁ ଆଉ?
ହଁ, ଅଛି, ଡାକୁନ ସେଇଠି ମୁହଁ ଗୋଳେଇକି। ସେଇଠି ଡାକ, ସେଇଠି। ହଁ, ସେଇଠି।
ତପୁ, ତପୁ, କାଇଁ ବେଣକ କିଛି କହୁନାହିଁ।
ଏଁ?
କିଛି ତ କହୁନାହିଁ ସବୁ।
କିଛି କହୁନାହିଁ?
ନା।
ହଁ, ତମେ ତାହେଲେ ବସ, ସେ ପଳେଇଛି।
ବସ ଟିକେ, ମୁଁ ପଳେଇ ଆଉ ମୁଁ ରହିକି କଣ କରିବି? ରଙ୍ଗ ଟିକେ ଆଣିଥିଲି ଦୁର୍ଗା ପୂଜାକୁ। ସିଏ ଖାସ ସବୁ ଯିଏ ଆସୁଛି ଛିଡ଼ି ଛିଡ଼ି ଚାଲୁଛି।
ରଙ୍ଗକୁ ଛିଡ଼େଇ ନେଇ ପଳଉଛନ୍ତି?
ହଁ, ଏଇ ଗଛରୁ ଛିଡ଼ି ଆଣିଛନ୍ତି। ଆଣିକି ତାଙ୍କର ନେଇକି କୁଟୁଛନ୍ତି।
ତମେ କୋଉ କାହିଁ ଇଂଲିଶ କଥା କହୁଛ ନା କି?
ନା, ସେ ରଙ୍ଗ ପାଇଁ।
ବୁଝିବାକୁ ନାରାଜ।
କିଏ?
ତମେ ଦିଅ।
ଗୁଇଟା ଚେୟାର କଣ ନଉଠି ପଡିବ।
ମୋ ବାପା ନା ତାକୁ ଠିଆ କରିବି। ହଁ, ଆଉ ଠିଆ କରିବି।
ଥରେ ମନେ ଯେ ତୁ ନା କିଏ ଗୋଟେ ଗୁଇଟା ମାରିଥିଲା, ଗଳି ପଡିଥିଲା, ଚେୟାର ଭାଙ୍ଗି ଯାଇଥିଲା।
ଡଲି ଭାତ ବାସିଲା।
ଇଏ ଯୋଉ ବସିଥିଲା ଚେୟାର, ତୁ ନା ଗୁଇଟା ମାରିଲା ନା କିଏ ଗୁଇଟା ମାରିଲା? ସେଟା ତ ଛାଡ଼ ଛୋଟ, ଇଏ ଯୋଉ ବଡ ଯୋଉ ତୁ ନା
ହଁ, ଏଇଠି ପଡିଲା।
ଚେୟାର ଚେୟାର ଭାଙ୍ଗିଗଲା, ସେଇ ଯୋଉ ଭଙ୍ଗା ଚେୟାର ସେଇଟା ବା।
ମତେ ପେଲେଇକି ପଇଲା, ମତେ ପେଲେଇକି ପଇଲା।
ଏଠି ରାତିରେ ବୈଠକ ବସିଛି, ସଭାପତି ମହୋଦୟ ସମିବେଶ।
ତମେ ଦେଖ।
ସେଠି ଗୋଟେ
ସଭାପତି ମହୋଦୟ, ପିଢ଼ାଟା କିଏ ଘରୁ ନବନି?
ସଭାପତି ମହୋଦୟ, ପିଢା କିଏ ନେବ?
ଧୋଇ ଯାଇକି ଘରୁ।
ପିଢା କଣ ମୁଁ ନେବି? ଆଉ ଏଗୁଡା କିଏ ନେବ? ଯୋଉ କଣ କୁହନ୍ତି?
ଡମ୍ବଲ, ଡମ୍ବୁଲୁ।
ଏଗୁଡା କିଏ ନ ଟେକି ପାରିବ, ହାଲକା ଗୁଡା ସବୁ।
ତା ଅପେକ୍ଷା ଦି ସିଡା ମାଟି ବୋହି ଭାରି ଭଲ ନା କଣ?
ମାଟି ତାର।
ଏଇ ଆମ ସେଇ ଯୋଉ ମାଟି ଏତେ
କଣ୍ଟିନ୍ୟୁ 20 ଥର ଏମିତି ମାରିବି।
କଣ୍ଟିନ୍ୟୁ ତମେ ଦି ସିଡା ମାଟି ନେଇକି ପକେଇ ଦଉନ ନା କଣ ଝିଅ? ହଇ, କଣ୍ଟିନ୍ୟୁ ତିନି ଚାରି ସିଡା ମାଟି ନେଇକି ଡେଲି ପକଉନ, ଦେଖିବ ଡମ୍ବୁଲୁ ବାହାରି ପଡିବ। ଟେକି ଦଉନ ଟିକେ। ରୁକି ଦେଲେ ଛୁଆଟା ଆଉ ଟେକି ପାରିବନି।
ହବ ଏଇଟା ତ ଆମର 20 ଥର। ଇଏ।